ସ୍ଵେଚ୍ଛାସେବୀ ଜଗଦୀଶ ସାହୁ ଙ୍କ ଦ୍ଵାରା ବୃକ୍ଷ ରୋପଣ। ଆମେ ବଞ୍ଚିବା ପାଇଁ ଅମ୍ଳଜାନ ନିଶ୍ଚିନ୍ତ ଆବଶ୍ୟକ। ସେଥିପାଇଁ ଆମେ ବୃକ୍ଷରୋପଣ କଲେ ହିଁ ଅମ୍ଳଜାନ ଅଭାବ ରହିବ ନାହିଁ। ସେଥିପ୍ରତି ବୃକ୍ଷରୋପଣ ନିଶ୍ଚିନ୍ତ ଆବଶ୍ୟକ। ସେଥିପାଇଁ ବୃକ୍ଷ ହିଁ ଜୀବନ। ସ୍ୱାସ୍ଥ୍ୟ ପରିବେଶ ପାଇଁ ବୃକ୍ଷ ଅତ୍ୟନ୍ତ ଆବଶ୍ୟକ। ସମସ୍ତେ ଏକ ହେବା, ବୃକ୍ଷରୋପଣ କରିବା ଆମର ଲକ୍ଷ୍ୟ ରହିବା ଦରକାର, କାରଣ ବୃକ୍ଷ ହିଁ ଜୀବନ। ସେଥିପାଇଁ ଆଜି ବାହୁଡ଼ା ଯାତ୍ରା ଉପଲକ୍ଷେ ତାଳଚେର ବ୍ଲକ ଅନ୍ତର୍ଗତ ଡଅଁରା ପଞ୍ଚାୟତ ଡଅଁରା ଗ୍ରାମରେ ଶନି ମନ୍ଦିର ପରିସରରେ ଜଗଦୀଶ ସାହୁଙ୍କ ସହଯୋଗରେ ବୃକ୍ଷରୋପଣ କରାଯାଇଛି। ତାଙ୍କୁ ସାହାଯ୍ୟ କରିଥିଲେ ବରୁଣ ସାହୁ, କୁନା ସାହୁ ଓ ସେ ଅଁଳା, ଲେମ୍ବୁ, ବେଳ ଇତ୍ୟାଦି ଗଛ ଲଗାଇଥିଲେ ଓ ସେ ଏଥିସହ ସ୍ଲୋଗାନ ଦେଉଥିଲେ, ମା ପାଇଁ ଗଛଟିଏ। ସେ ମଧ୍ୟ କହିଛନ୍ତି, ଯଦି ମୋତେ ସହଯୋଗ କରିବେ ମୁଁ ନୂତନ ପୃଥିବୀ ସୃଷ୍ଟି କରିପାରିବି। ଏହାର ଅର୍ଥ ବୃକ୍ଷରୋପଣ କରି ନୂତନ ଭାବେ ଗଢ଼ିବା ପୃଥିବୀ ପୃଷ୍ଠକୁ ବୋଲି କହିଛନ୍ତି ଜଗଦୀଶ ସାହୁ। ଅନୁଗୁଳ ଜିଲ୍ଲାରୁ ସିପୁନ ସାହୁଙ୍କ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।